ମୋତେ ଛାଡ଼ପତ୍ର ଦରକାର। ଆସନ୍ତୁ ଶୁଣିବା ଏକ ଶିକ୍ଷଣୀୟ କାହାଣୀଟି। ମୋ ବାହାଘର ପରେ ପ୍ରଥମ ଥର ମୁଁ ମୋ ସ୍ୱାମୀ ସହିତ ରହିବା ପାଇଁ ଦିଲ୍ଲୀ ଆସିଲି। ଏଇ 6 ମାସ ମୁଁ ମୋ ବାପା ଘରେ ଓ ଶାଶୁ ଘରେ କେମିତି କଟେଇଛି, ସେଇଟା ମୁଁ ଜାଣେ। ବହୁତ କଷ୍ଟରେ ମୁଁ ମୋ ସ୍ୱାମୀଙ୍କ ବିନା ରହିଛି। ଏମିତି ନୁହେଁ କି ମୋ ସ୍ୱାମୀ ଶ୍ୱଶୁର ବହୁତ ଖରାପ ଥିଲେ, ମୋତେ ନିର୍ଯାତନା ଦେଉଥିଲେ, ଏମିତି କିଛି ନଥିଲା। ସେ ବହୁତ ଭଲ, ମୋତେ ବହୁତ ଭଲ ପାଉଥିଲେ। କିନ୍ତୁ ସ୍ୱାମୀ ବିନା ରହିବା କେତେ ଯେ କଷ୍ଟ ଆପଣମାନେ ଜାଣିଥିବେ। ମୁଁ ଯେତେବେଳେ ତାଙ୍କ ସହିତ ରହିବା ପାଇଁ ଆସିଲି, ମୋତେ ଲାଗିଲା କି ମୋର ଯେମିତି ଗୋଟେ ବଡ଼ ସ୍ୱପ୍ନ ପୂରଣ ହୋଇଯାଇଛି। ମୁଁ ମୋ ସ୍ୱାମୀ ଆଶିଷକୁ ପାଇ ବହୁତ ଖୁସି ଥିଲି। ମୁଁ କେବେ ବି ଅତି ସୁନ୍ଦର କି ବହୁତ ପଇସା ଥିବା ସ୍ୱାମୀ ଆଶା କରିନଥିଲି। ବାସ୍ ଜଣେ ଭଲ ସ୍ୱଭାବ ଓ ଭଲ ପାଉଥିବା ଭଲ ସାଥୀ ଆଶା କରିଥିଲି। ଆଶିଷ ବହୁତ ଶାନ୍ତ ଥିଲେ। ମୁଁ ବହୁତ ଖୁସି ଥିଲି ଆଉ ଆଶିଷଙ୍କ ଖୁସିର ବି ପୁରା ଖୟାଲ ରଖୁଥିଲି। ଦିନେ ସେ ଅଫିସରୁ ଫେରିବା ବେଳେ ବହୁତ ଖୁସି ଥିବାର ଦେଖାଯାଉଥିଲେ। ମୁଁ ଆଗରୁ ଏମିତି ଆଶିଷକୁ କେବେ ଦେଖିନଥିଲି, ଯିଏକି ଏତେ ହସକୁରା ଆଉ ପୁରା ମସ୍ତିରେ ଗୀତ ବୋଲୁଥିବା ବ୍ୟକ୍ତି। କିନ୍ତୁ ମୁଁ ଏମିତି ରୂପ ଦେଖି ବହୁତ ଖୁସି ଥିଲି। ତାକୁ ଦେଖିକି ଲାଗୁଥିଲା କି ଯେମିତି ସେ ବହୁତ ମୂଲ୍ୟବାନ ଜିନିଷ ହଜି ଯାଇଥିଲା ଆଉ ସେ ପାଇଯାଇଛନ୍ତି। ରାତିର ଖାଇବା ଖାଇସାରିବା ପରେ ଯେତେବେଳେ ଆମେ ଶୋଇବା ପାଇଁ ଆସିଲୁ, ସେତେବେଳେ ବି ସେ ବହୁତ ଖୁସି ଥିଲେ। ମୁଁ ଆଉ ରହିପାରିଲି ନାହିଁ। ମୁଁ ପଚାରିଲି, ଆଜି ତୁମେ ବହୁତ ଖୁସି ଅଛ? ଆଶିଷ କହିଲେ, ଆଜି ପ୍ରିୟା ଦେଖା ହୋଇଗଲା, ଯାହା ବିଷୟରେ ମୁଁ ତୁମକୁ କହିଥିଲି। ସେ ଏବେ ଏଠି ଦିଲ୍ଲୀରେ ରହୁଛି। ଆଶିଷ ଏତିକି କହି ଶୋଇପଡ଼ିଲେ, କିନ୍ତୁ ମୋ ନିଦ ପୁରା ଉଡ଼ିଗଲା। ଆଜି ଆଶିଷ ମୋ ପ୍ରଥମ ରାତି ମନେ ପକାଇଦେଲେ। ମୋ ଆଖି ଆଗରେ ସବୁ ନାଚି ଉଠିଲା। ଯେତେବେଳେ ଆଶିଷ ମୋ ପାଖକୁ ଆସିଲେ ଆଉ ପ୍ରେମରେ କହିଲେ, ନିତୁ, ତୁମର ଏଠି କିଛି ଅସୁବିଧା ହେଉନି ତ? ଯଦି ଦରକାର ହୁଏ ମୋ ମାଆଙ୍କୁ କହିବ, ମୋ ମାଆଙ୍କୁ ନିଜ ମାଆ ଭଳି ଭାବିବ। କିଛି ସମୟ ଚୁପ୍ ରହିବା ପରେ ମୋ ହାତ ଧରି କହିଲେ, ମୁଁ କଲେଜରେ ପଢ଼ିବା ସମୟରେ ଗୋଟେ ଝିଅକୁ ଭଲ ପାଉଥିଲି। ବାପା ମା' କେହି ରାଜି ହେଲେ ନାହିଁ। ପ୍ରିୟା ଅଲଗା ଜାତିର ଥିଲା, ସେଥିପାଇଁ ଆମ ବାହାଘର ହୋଇପାରିଲା ନାହିଁ। ମୁଁ ଚୁପଚାପ ଶୁଣିଲି। ଖାଲି ଏତିକି ପଚାରିଥିଲି, ସେ ଝିଅର ନାଁ କ'ଣ? ସେ କହିଥିଲେ ପ୍ରିୟା। ପୁଣି ମୁଁ ପଚାରିଲି, ତୁମେ ଏବେ ବି ପ୍ରିୟାକୁ ଭଲ ପାଉଛ କି? ସେ କିଛି ଉତ୍ତର ଦେଲେ ନାହିଁ। କିଛି ସମୟ ଚୁପ୍ ରହିବା ପରେ କହିଲେ, ମୁଁ ବହୁତ ଥକି ଯାଇଛି, ତୁମେ ଶୋଇପଡ଼। ରାତି କଟିଗଲା। ମୁଁ ପାଗେଳି, ରାତି ଗଲା କଥା ଗଲା ଭାବି ସବୁ ଭୁଲିଗଲି। କିନ୍ତୁ ମୁଁ ଆଜି ସବୁ ବୁଝିପାରୁଛି, ସେଇ 10 ଦିନ କ'ଣ ପାଇଁ ସେ ମୋ ଠାରୁ ଦୂରେଇ ଦୂରେଇ ରହୁଥିଲେ, କାହିଁକି ଆଶିଷ ମୋ ପାଖକୁ ଆସୁନଥିଲେ। ମୁଁ ଯେତେବେଳେ କିଛି କହୁଥିଲି, ସେ କହୁଥିଲେ ମୁଁ ଆମ ସମ୍ପର୍କକୁ ସମୟ ଦେଉଛି, ଯାହାଫଳରେ ଆମ ସମ୍ପର୍କ ସୁଦୃଢ଼ ହେବ। ମୁଁ ବି ତାଙ୍କୁ ସମ୍ମତି ଦେଉଥିଲି। କିଛି ଦିନ ପରେ ସେ ଚାକିରିରେ ଜଏନ୍ କରିବା ପାଇଁ ଦିଲ୍ଲୀ ଗଲେ। କିନ୍ତୁ ମୁଁ ତାଙ୍କୁ ମନେ ପକାଇ ବହୁତ ରାତି କାନ୍ଦି କାନ୍ଦି କଟେଇ ଦେଇଛି। ମୁଁ ସବୁବେଳେ ତାଙ୍କ ଫୋନ୍କୁ ଅପେକ୍ଷା କରେ, କିନ୍ତୁ ସେ କେବେ ବି ଫୋନ୍ କରନ୍ତି ନାହିଁ। ଆଜି ଭାବୁଛି, ମୋ କଥା ମନେ ପଡ଼ୁଥିଲେ ତ ଫୋନ୍ କରିଥାନ୍ତେ। ଯାହା ମୁଁ ଆଶିଷକୁ ଫୋନ୍ କରେ। ଆଜି ମୁଁ ବୁଝିପାରୁଛି ସେ ମୋ ସହିତ ଖୁସି ନଥିଲେ, ସମ୍ପର୍କ ରକ୍ଷା ପାଇଁ ନାଟକ କରୁଥିଲେ। ପୁରା ରାତି ଏଇଟା ଭାବି ଭାବି କଟିଗଲା। ଆଶିଷ ସକାଳ 7ଟାରେ ମୋତେ ଉଠେଇଲେ ଓ ଅଫିସ୍ ଯାଉଛି ବୋଲି କହିଲେ। ମୁଁ ଜଲ୍ଦି ଜଲ୍ଦି ଉଠି କହିଲି, ଏତେ ଜଲ୍ଦି କ'ଣ ପାଇଁ ଅଫିସ୍ ଯିବ? ତୁମେ ତ 9ଟା ପୂର୍ବରୁ ଅଫିସ୍ ଯାଅ ନାହିଁ। ଆଶିଷ କହିଲେ, କିଛି ଜରୁରୀ କାମ ଅଛି, ସେଥିପାଇଁ ଜଲ୍ଦି ଯିବି। ସେ ଗଲା ପରେ ମୁଁ ଭାବିଲି, କାଲି ତ କିଛି କହୁନଥିଲେ, ତାହେଲେ ଜରୁରୀ କାମଟା ପ୍ରିୟା ନୁହେଁ ତ? ଛାଡ଼। ମୁଁ ଉଠିଲି ଆଉ ଘରର କାମ କରିବାରେ ଲାଗିଗଲି। କାମ ସରିବା ପରେ ଖଟ ଉପରେ ଗଡ଼ପଡ଼ ହେଉଥିଲି। କେତେବେଳେ ମୋତେ ନିଦ ହୋଇଯାଇଛି ମୁଁ ଜାଣିନାହିଁ। ହଠାତ୍ କଲିଂ ବେଲ୍ ଶବ୍ଦରେ ମୋ ନିଦ ଭାଙ୍ଗିଲା। ଉଠି ଦେଖେ ତ ସନ୍ଧ୍ୟା 7। କବାଟ ଖୋଲି ଦେଖିଲି ତାଙ୍କ ଅଫିସର ଜଣେ କର୍ମଚାରୀ। ସେ କହିଲେ, ଆଶିଷ ବାବୁ ଆଜି ଟିକେ ଡେରିରେ ଆସିବେ। କହିକି ସେ ବାବୁ ଜଣକ ଚାଲିଗଲେ। ମୁଁ ପୁରା ରାଗିଗଲି। ଯାଇକି ରାତି ପାଇଁ ରୋଷେଇ କଲି। ଆଶିଷ ରାତି 10ଟାରେ ଘରକୁ ଆସିଲେ ଆଉ ମୋତେ ଦେଖି ହସିଦେଲେ, କିନ୍ତୁ ମୁଁ ରାଗିକି ଥିଲି। ଯେତେବେଳେ ଆଶିଷ ଫ୍ରେଶ୍ ହୋଇକି ଆସିଲେ, ମୁଁ ଖାଇବା ପାଇଁ ଡାକିଲି, କିନ୍ତୁ ଆଶିଷ ହସିକି ଖାଇକି ଆସିଛି ବୋଲି କହିଲେ।
ଏବେ ମୁଁ ଆଉ ସହିପାରିଲି ନାହିଁ। ରାଗିକି ଚିଲେଇକି କହିଲି, କ'ଣ ସେ ପ୍ରିୟା ସହିତ ଖାଇକି ଆସିଛ? ଆଶିଷ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ କହିଲେ, ଆରେ ପାଗେଳି, ସେ ମୋର ଅତୀତ, ତୁମେ ମୋର ବର୍ତ୍ତମାନ। ଏମିତି କଥା କ'ଣ ପାଇଁ ଚିନ୍ତା କରୁଛ? I love you dear. ବାସ୍, ମୋ ରାଗ ଥଣ୍ଡା ହୋଇଗଲା। କିନ୍ତୁ ଏବେ ସବୁଦିନ ଆଶିଷ ଡେରିରେ ଘରକୁ ଆସିଲେ। ମୁଁ ଯେତେବେଳେ ପଚାରେ, କୁହନ୍ତି ନୂଆ ପ୍ରୋଜେକ୍ଟ ପାଇଁ ବହୁତ କାମ, ସେଥିପାଇଁ ଡେରି ହେଉଛି। ମୋତେ ଏକୁଟିଆ ଦିନ ସାରା କିଛି ଭଲ ଲାଗୁନଥିଲା। ଠିକ୍ ସେତିକି ବେଳେ ପାଖରେ ରହୁଥିବା ଆଣ୍ଟିଙ୍କ ସହିତ ମୋର ପରିଚୟ ହୋଇଗଲା। ଘରକୁ ଯିବା ଆସିବା ଆରମ୍ଭ ହୋଇଗଲା। ଆଣ୍ଟିଙ୍କ ସହିତ ମୋତେ ବହୁତ ଭଲ ଲାଗୁଥିଲା। ଏମିତି ଲାଗୁଥିଲା କି ମୋତେ ମା ମିଳିଯାଇଛି। ଦିନେ ଆଣ୍ଟି ଘରକୁ ଆସି କହିଲେ, ଝିଅ, ଜଲ୍ଦି ରେଡ଼ି ହୋଇଯା, ଟିକେ ବାହାରକୁ ଯିବା। ମୁଁ କହିଲି, କୁଆଡ଼େ ଯିବା? ଆଣ୍ଟି କହିଲେ, ଚାଲ, ମୁଁ ସେଇଠି କହିବି। ସେ ମୋତେ ଗୋଟେ ହୋଟେଲକୁ ନେଇଗଲେ। ତାପରେ ଆଣ୍ଟି କହିଲେ, ଝିଅ, ସବୁବେଳେ ଆମେ ଯାହା ଚାହିଁଥାଉ ତାହା ମିଳେ ନାହିଁ। ମୁଁ ଯାହା କହିବା ପାଇଁ ଚାହୁଁଛି ତାହା ଶୁଣିଲେ ତୋତେ ବହୁତ ଦୁଃଖ ହେବ, କିନ୍ତୁ ତୋତେ ଜଣାଇବା ଜରୁରୀ। ଆଶିଷ ସବୁଦିନ ଏଠିକି ପ୍ରିୟାକୁ ଦେଖା କରିବା ପାଇଁ ଆସେ। ତାର ନାଁରେ ରୁମ୍ ବୁକ୍ ଅଛି। ଦୁଇ ଜଣ ଯାକ ରାତି 10ଟା ଯାଏଁ ଏକାଠି ରୁହନ୍ତି ଓ ପରେ ନିଜ ନିଜ ଘରକୁ ଯାଆନ୍ତି। ତ ଅଙ୍କଲ କେତେ ଦିନରୁ ଦେଖୁଛନ୍ତି। ମୁଁ କନଫର୍ମ ହେବା ପାଇଁ କାଲି ଆସିଥିଲି। କିଛି ସମୟ ପରେ ଆଶିଷ ଆଉ ପ୍ରିୟା ଆସି ପହଞ୍ଚିଗଲେ। ହୋଟେଲ କର୍ମଚାରୀଙ୍କୁ ପଚାରିବା ପରେ ସେ କହିଲେ, ଗୋଟେ ମାସ ହେବ ସେମାନେ ଆସୁଛନ୍ତି, ତାଙ୍କ ନାଁରେ ଗୋଟେ ରୁମ୍ ବୁକ୍ ଥାଏ। ମୁଁ ରାଗିକି ନିଆଁ ହୋଇଗଲି। ମୋତେ ଆଣ୍ଟି ବୁଝାଇଲେ, କହିଲେ, ସାହସ ଓ ଧୈର୍ଯ୍ୟ ରଖ, ପ୍ରଥମେ ତୁ ନିଜ ଗୋଡ଼ରେ ଛିଡ଼ା ହ, ତାପରେ କିଛି କରିବୁ। ଆଣ୍ଟିଙ୍କ କଥା ମୋତେ ଠିକ୍ ଲାଗିଲା। ମୁଁ ଚୁପଚାପ ଘରକୁ ଆସିଲି। ଆଶିଷଙ୍କ ସହିତ ପୁରା ନର୍ମାଲ ରହିଲି। ଆଣ୍ଟିଙ୍କ ସାହାଯ୍ୟ ଓ ମୋ ପରିଶ୍ରମର ଫଳ ପାଇଗଲି। ମୋର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି ହୋଇଗଲା। ମୋର ଦରମା ବି ଠିକ୍ଠାକ୍ ଥିଲା। ରାତିରେ ଆଶିଷ ଆସିଲେ ତ ମୁଁ ତାଙ୍କୁ ମୋ ଚାକିରି ବିଷୟରେ କହିଲି। ଆଶିଷ ଶୁଣି ବହୁତ ଖୁସି ହୋଇଗଲେ। ଗୋଟେ ମାସ ମୁଁ ବହୁତ ଭଲରେ ଅଫିସରେ କାମ କଲି। ଯେତେବେଳେ ପ୍ରଥମ ଦରମା ଆସିଲା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କଲି ଓ ତାଙ୍କୁ ଦିଲ୍ଲୀ ଡକେଇଲି। ଆଶିଷକୁ ନ ଜଣାଇବା ପାଇଁ ଶାଶୁ ଶ୍ୱଶୁରଙ୍କୁ ମନା କରିଥିଲି। ଆଶିଷକୁ ସରପ୍ରାଇଜ୍ ଦେବା କହିଥିଲି। ସେମାନେ ବହୁତ ଖୁସି ମନରେ ଆସିଲେ। ଯେଉଁଦିନ ଶାଶୁ ଶ୍ୱଶୁର ଆସିବାର ଥିଲା, ମୁଁ ଅଫିସରୁ ଛୁଟି ନେଇଥିଲି। ସେମାନେ ଆସି ପହଞ୍ଚିଗଲେ। ମୁଁ ତାଙ୍କୁ ଚା ଜଳଖିଆ ଖାଇବା ପାଇଁ ଦେଲି। ସେ ଟିକେ ଆରାମ କଲେ। ତାପରେ ମୁଁ ତାଙ୍କୁ ଆଶିଷଙ୍କ ବିଷୟରେ ସବୁ କହିଲି। ପୁଣି ରାତିରେ ତାଙ୍କୁ ସେଇ ହୋଟେଲକୁ ନେଇକି ଗଲି। ଶାଶୁ ଶ୍ୱଶୁର ସବୁ ନିଜ ଆଖିରେ ଦେଖିଲେ। ହୋଟେଲ କର୍ମଚାରୀଙ୍କ ଠାରୁ ସବୁ ଶୁଣିଲେ। ସେମାନେ ହୋଟେଲରୁ ଚୁପଚାପ ଘରକୁ ଆସିଲେ। ମୁଁ ଆସିକି ରାତି ପାଇଁ ରୋଷେଇ କଲି। ଶାଶୁ ମା ବହୁତ କାନ୍ଦୁଥିଲେ। ରାତି 10ଟା ପରେ ଆଶିଷ ଆସିଲେ। ମା ବାବାଙ୍କୁ ଦେଖି ଖୁସି ହୋଇ କୁଣ୍ଢେଇ ପକେଇଲେ। ଆଶିଷ ପଚାରିଲେ, ତୁମେମାନେ କେତେବେଳେ ଆସିଲ? ଆଶିଷଙ୍କ ବାପା ରାଗିକି ଥିଲେ। ରାଗରେ ଆଶିଷଙ୍କ ଗାଲରେ ଦୁଇ ଚାରି ଥାପଡ଼ ମାରିଲେ ଓ କହିଲେ, ତୋର ଯଦି ଏସବୁ କରିବାର ଥିଲା ତ କ'ଣ ପାଇଁ ବୋହୂର ଜୀବନ ନଷ୍ଟ କଲୁ? ଆଶିଷ କିଛି ବୁଝିପାରୁନଥିଲା। ମୁଁ ଗୋଟେ ପେପର ଆଣି ଆଶିଷକୁ ଦେଲି ଓ କହିଲି, ମୋତେ ଛାଡ଼ପତ୍ର ଦରକାର, ମୁଁ ଆଉ ସହିପାରୁନାହିଁ। 2 ମାସ ହେବ ସବୁ ଜାଣି ସବୁ ସହି ଚୁପଚାପ ରହିଛି। ଆଶିଷ ପାଖରେ ଆଉ କିଛି ରାସ୍ତା ହିଁ ନଥିଲା। ସେ ଚୁପଚାପ ପେପରରେ ସାଇନ୍ କରିଦେଲେ। ସେଇଦିନ ରାତିରେ ହିଁ ମୁଁ ଶାଶୁ ଶ୍ୱଶୁରଙ୍କ ସହିତ ସେ ଘରୁ ବାହାରି ଆସିଲି। ମୁଁ ଆଗରୁ ସବୁ ପ୍ରସ୍ତୁତ କରି ରଖିଥିଲି। ଆମେ ଆସି ନୂଆ ଘରେ ରହିଲୁ। ଆଉ ଶାଶୁ ଶ୍ୱଶୁର ତାଙ୍କ ପୁଅଠାରୁ ସବୁ ସମ୍ପର୍କ କାଟିଦେଲେ। ତାଙ୍କ ଚିନ୍ତାଧାରା ଥିଲା କି ମୁଁ ତାଙ୍କ ଦାୟିତ୍ୱ। ବାବା ମୋ ବାହାଘର ପାଇଁ ପୁଅ ଖୋଜିବା ଆରମ୍ଭ କରିଦେଲେ। ପ୍ରାୟ 6-7 ମାସ ପରେ ତାଙ୍କୁ ଗୋଟେ ପୁଅ ପସନ୍ଦ ହେଲା। ସେ ମୋ ମା ବାବାଙ୍କୁ ବି ବୁଝାଇଲେ। ମୋ ବାହାଘର ଠିକ୍ ହୋଇଗଲା। ମୋ ବାହାଘର ପାଇଁ ସବୁ ପ୍ରସ୍ତୁତି ମୋ ଶାଶୁ ଶ୍ୱଶୁର ବହୁତ ଖୁସି ମନରେ କଲେ। ଏମିତିକି ବାହାଘରରେ ସେ ମୋ କନ୍ୟାଦାନ କଲେ। ମୋ ମା ବାବା ଏସବୁ ଦେଖି ବହୁତ ଖୁସି ଥିଲେ। ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ମୋ ଶାଶୁ ଘରକୁ ଆସିଲି। ମୁଁ କେତେ ଭାଗ୍ୟବତୀ, ମୋତେ ଏମିତି ଶାଶୁ ଶ୍ୱଶୁର ମିଳିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଏଇଠି ରହିଲି, ବାଏ ବାଏ, thank you.